ଟି20 ବିଶ୍ୱକପ୍ରେ ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମୁକାବିଲା। ତେବେ ମ୍ୟାଚ୍ ପୂର୍ବରୁ ମୁହାଁମୁହିଁ ହେଲେ ଭାରତ ଏବଂ ପାକିସ୍ତାନ ଖେଳାଳି। ମ୍ୟାଚ୍ ପୂର୍ବରୁ ଦୁଇ ଦଳର ଶେଷ ପ୍ରାକ୍ଟିସ୍ ସେସନ୍ ଶେଷ ହୋଇଛି। ଆଉ ପାକିସ୍ତାନ ଟିମ୍ର ଅଭ୍ୟାସ ସେସନ୍ ସମୟରେ ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଭିଡ଼ିଓରେ କ'ଣ ରହିଛି ଜାଣିବା ପୂର୍ବରୁ ଜାଣିନିଅନ୍ତୁ ଆଜିକାର ମ୍ୟାଚ୍ ବିଷୟରେ। ସୁପର ସଣ୍ଡେରେ ଆଜି ସୁପର ମୁକାବିଲା। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମୁକାବିଲା। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ଉଭୟ ଦଳ ଜୋରଦାର ପ୍ରସ୍ତୁତ କରିଛନ୍ତି। ତେବେ ବିଶ୍ୱକପ୍ରେ ଭାରତ ବିପକ୍ଷରେ ଗୋଟିଏ ହେଲେ ମ୍ୟାଚ୍ ଜିତିନଥିବା ପାକିସ୍ତାନ ମ୍ୟାଚ୍ ଜିତିବାକୁ ଆଜି ସବୁ ଦମ୍ ଲଗାଇବ। ହେଲେ ପାକିସ୍ତାନ ବିପକ୍ଷରେ ରେକର୍ଡ କରି ଆସିଥିବା ଭାରତ ପାକିସ୍ତାନର ସ୍ୱପ୍ନକୁ କେବେ ବି ପୂରଣ କରିବାକୁ ଦେବନି। ତେବେ ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଭାରତର ରୋହିତ ଶର୍ମା, ରାହୁଲ, ଇଶାନ କିଶାନ, କୋହଲି, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ଜବରଦସ୍ତ ଫର୍ମରେ ଅଛନ୍ତି। ତେଣୁ ମେନ୍ ଇନ୍ ବ୍ଲୁ ପାକିସ୍ତାନ ଉପରେ ଭାରି ପଡ଼ିବା ନିଶ୍ଚିତ। ତେବେ ବିରାଟ କେଉଁ ଶ୍ରେଷ୍ଠ 11ଙ୍କ ସହିତ ପଡ଼ିଆକୁ ଓହ୍ଲାଇବେ, ତାହା ଦେଖିବାକୁ ବାକି ରହିଲା। ତେବେ ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ ସେସନ୍ ସମୟର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏଥିରେ ଧୋନି ପାକିସ୍ତାନ କ୍ୟାମ୍ପ ନିକଟ ଦେଇ ଯାଉଛନ୍ତି ଏବଂ ପାକିସ୍ତାନ ଖେଳାଳିଙ୍କ ସହିତ କଥା ହେଉଥିବାର ଦେଖିବାକୁ ମିଳିଛି। ଭିଡ଼ିଓରେ ପାକିସ୍ତାନୀ ଦ୍ରୁତ ବୋଲର ଶାହନବାଜ ଦହାନି ଧୋନିଙ୍କ ସହିତ କଥା ହେଉଥିବାର ଦେଖିବାକୁ ମିଳିଛି। ଏମିତି ଲାଗୁଛି ଯେ ପାକିସ୍ତାନୀ ଖେଳାଳି ଜଣକ ପୂର୍ବତନ ଭାରତୀୟ ଅଧିନାୟକ ଧୋନିଙ୍କ ବହୁତ ବଡ଼ ପ୍ରଶଂସକ ଏବଂ ଧୋନିଙ୍କଠାରୁ ଟିପ୍ସ ନେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଧୋନି ଭାରତୀୟ କ୍ରିକେଟରଙ୍କ ସହିତ ବସ୍ରେ ଫେରୁଥିଲେ। ଏହି ସମୟରେ ପାକିସ୍ତାନୀ ଦ୍ରୁତ ବୋଲର ଶାହନବାଜ ଧୋନିଙ୍କୁ କହୁଛନ୍ତି ଯେ ଏତେ ବୟସ ହେବା ପରେ ମଧ୍ୟ ଆପଣ କିପରି ଫିଟ୍ ଦେଖାଯାଉଛନ୍ତି? ଏହା ଉପରେ ଧୋନି କହୁଛନ୍ତି ଯେ ନା, ସେ ବୁଢ଼ା ହେବାରେ ଲାଗିଛନ୍ତି। ଜବାବରେ ଶାହନବାଜ କହୁଛନ୍ତି, ଆପଣ ପୂର୍ବ ଅପେକ୍ଷା ଆହୁରି ଫିଟ୍ ଦେଖାଯାଉଛନ୍ତି। ତେବେ ଭାରତ ଟି20 ବିଶ୍ୱକପ୍ ପାଇଁ ଧୋନିକୁ ମେଣ୍ଟର କରିଛି। ତାଙ୍କ ଉପସ୍ଥିତିରେ ଦଳ ମନୋବଳ ବୃଦ୍ଧି କରିଛି। ଧୋନିଙ୍କ ଦଳରେ ସାମିଲ ହେବା ଖେଳାଳିଙ୍କୁ ଫାଇଦା ମିଳିବ। ଧୋନି ତାଙ୍କ ଅଭିଜ୍ଞତା ଖେଳାଳିଙ୍କ ସହିତ ସେୟାର କରିବା ସହିତ ଟିପ୍ସ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଧୋନିଙ୍କ ନେତୃତ୍ୱରେ ଭାରତ ଦିନିକିଆ ଏବଂ ଟି20 ବିଶ୍ୱକପ୍ ଜିତିଛି। ଧୋନି ଖେଳାଳିଙ୍କ ଉପରୁ ଚାପ ହଟାଇବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ବୋଲି କୁହାଯାଉଛି।